2019ର ମହାଭାରତରେ ବିଜୟ ପାଇଁ ପୂରା ଶକ୍ତି ଲଗାଇ ଦେଇଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ଶକ୍ତି ବୃଦ୍ଧି ପାଇଁ ଭଉଣୀ ପ୍ରିୟଙ୍କା ଗାନ୍ଧୀଙ୍କୁ ଜାନୁଆରୀ 23ରେ ଏଆଇସିସି ସାଧାରଣ ସମ୍ପାଦକ ନିଯୁକ୍ତ କରାଗଲା। ଏହାକୁ ଅନେକ ଏକ ମାଷ୍ଟର ମୁଭ୍ ବୋଲି ମଧ୍ୟ କହିଲେ। ପ୍ରିୟଙ୍କା ପ୍ରତ୍ୟକ୍ଷ ରାଜନୀତିକୁ ଆସିବା ପରେ ତୃଣମୂଳ ସ୍ତରରୁ ଅଧିକ ସଂଗଠିତ କଂଗ୍ରେସ ହେବ ଏବଂ ନେତା ଏକଜୁଟ ହୋଇ କେନ୍ଦ୍ରରେ କ୍ଷମତାକୁ ଫେରିବେ ବୋଲି ଲଢ଼େଇ କରିବେ ବୋଲି ଆଶା କରାଯାଉଥିଲା। କିନ୍ତୁ ସ୍ଥିତି ବର୍ତ୍ତମାନ ଭିନ୍ନ ରହିଛି। ଓଡ଼ିଶା ସମେତ 7ଟି ରାଜ୍ୟର ପ୍ରାୟ 20 ତୁଙ୍ଗ ନେତା ହାତ ଛାଡ଼ି ପଦ୍ମ ଧରିଛନ୍ତି। ଆହୁରି କେତେକ କଂଗ୍ରେସ ବିଧାୟକ ଦଳ ଛାଡ଼ି ବିଜେଡି, ଟିଆର୍ଏସ୍ରେ ସାମିଲ ହୋଇଛନ୍ତି। ତେଣୁ ପ୍ରିୟଙ୍କା ଫ୍ୟାକ୍ଟରରେ କେତେ ପ୍ରଭାବଶାଳୀ ରହିଛି, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା।
ସାଧାରଣ ନିର୍ବାଚନ ପାଇଁ ବାଜି ସାରିଛି ରଣଦୁନ୍ଦୁଭି, ଅଣ୍ଟା ଭିଡ଼ି ସାରିଛନ୍ତି ଯୋଦ୍ଧା। ମୋଦି ସରକାରକୁ ଗାଦିଚ୍ୟୁତ କରିବାକୁ ବିରୋଧୀ ଦଳର ନେତୃତ୍ୱ ନେଉଛି କଂଗ୍ରେସ। ଏଥିପାଇଁ କଂଗ୍ରେସର ମଙ୍ଗ ଧରିଛନ୍ତି ଦଳର ସଭାପତି ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ। କିନ୍ତୁ ମହାଦଙ୍ଗଲ ପାଇଁ ଶଙ୍ଖନାଦ ପରେ ହୁଲସ୍ଥୁଲ ହେଲାଣି କଂଗ୍ରେସ ଶିବିର। ହାତ ଛାଡ଼ି ଯାଉଛନ୍ତି ଦଳର ଜଣାଶୁଣା ନେତା। ଓଡ଼ିଶାରେ ତିନି ତିନି ଜଣ କଂଗ୍ରେସ ବିଧାୟକ ଦଳ ଛାଡ଼ି ସାରିଛନ୍ତି। ପିସିସି କାର୍ଯ୍ୟକାରୀ ସଭାପତି ଦାୟିତ୍ୱରେ ଥିବା ସତ୍ତ୍ୱେ ହାତ ଛାଡ଼ି ବିଜେଡିରେ ମିଶିଲେ ଝାରସୁଗୁଡ଼ା ବିଧାୟକ ନବ ଦାସ। ତାଙ୍କ ପରେ ପରେ ଶଙ୍ଖ ଧରି କଂଗ୍ରେସକୁ ଆଉ ଏକ ଝଟକା ଦେଲେ ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ। ସେହିଭଳି ଦଳରେ ଅଣଦେଖା ଅଭିଯୋଗରେ ହାତକୁ ପର କରି ପଦ୍ମ ଧରିଲେ ସାଲେପୁର ବିଧାୟକ ପ୍ରକାଶ ବେହେରା। ଏହି ତିନି ବିଧାୟକ ତଥା ଟାଣୁଆ ନେତାଙ୍କ କଂଗ୍ରେସ ଛାଡ଼ିବା ପରେ ସମ୍ପୃକ୍ତ ନିର୍ବାଚନ ମଣ୍ଡଳୀରେ ସୃଷ୍ଟି ହୋଇଛି ନୂଆ ସମୀକରଣ।
ଓଡ଼ିଶାରେ ଯେ ଆମେ ସରକାର ଗଢ଼ିବୁ, ଏଭଳିଆ ଗୋଟେ ଆତ୍ମବିଶ୍ୱାସ କଂଗ୍ରେସ ମହଲରେ, ସାଧାରଣରେ, ଗଣମାଧ୍ୟମରେ ଏ ଦଳ ସୃଷ୍ଟି କରିପାରିନି। ସମ୍ବଳ ନାହିଁ, ସେ ବିଶ୍ୱାସ ହେଉନି। ତେଣୁ ଅନେକ ଲୋକ ଭାବୁଛନ୍ତି ଯେ ଯେଉଁମାନେ ନିର୍ବାଚନ ଜିଣିବା ତାଙ୍କ ପାଇଁ ନିହାତି ଦରକାର ବା ନିର୍ବାଚିତ ହେଇକି ଅଛନ୍ତି, ସେମାନଙ୍କ ଭିତରେ ଆଶଙ୍କା ଆସୁଛି ଏବଂ ସେଇଥିରେ ଫଳାଫଳ ହେଉଛି ଏହିପରି ପରିଣତି।
କେବଳ ଓଡ଼ିଶା ନୁହେଁ, ଦେଶର ବିଭିନ୍ନ ଭାଗରେ 6ଟି ରାଜ୍ୟର 15ରୁ ଅଧିକ ବଡ଼ ଓ ଜଣାଶୁଣା ନେତା ରାହୁଲଙ୍କ ହାତ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ସାଧାରଣ ଓ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ପରେ ପରେ ବିଜୟର ବ୍ଲୁପ୍ରିଣ୍ଟ ନେଇ କଂଗ୍ରେସ ହାଇକମାଣ୍ଡ ମହାମେଣ୍ଟ ସହ ଜୋରଦାର ଆଲୋଚନା ଚଳାଇଥିବା ବେଳେ ଦଳକୁ ବାଏ ବାଏ କରୁଛନ୍ତି ଅନୁଭବୀ ନେତା। କଂଗ୍ରେସ ଛାଡ଼ିଥିବା ସବୁଠୁ ବଡ଼ ନେତା ହେଉଛନ୍ତି ଟମ୍ ଭଡକ୍କନ। ଏଆଇସିସି ସାଧାରଣ ସମ୍ପାଦକ ତଥା ମୁଖପାତ୍ର ଥିବା ଟମ୍ ମାର୍ଚ୍ଚ 14ରେ ବିଜେପିରେ ସାମିଲ ହୋଇଛନ୍ତି। କଂଗ୍ରେସ ସେନାକୁ ଅପମାନିତ କରିଥିବାରୁ ଦଳ ଛାଡ଼ିଥିବା କହିଛନ୍ତି ଟମ୍। ତେବେ ଏହାଦ୍ୱାରା କିଛି ପ୍ରଭାବ ପଡ଼ିବନି ବୋଲି କହିଛନ୍ତି ରାହୁଲ।
पुलवामा पर अटैक हुआ, देश पर अटैक था और जब हिंदुस्तान का सेना ने उल्टा वार किया तो आप ये पूछने लग गया कि भाई वो क्या किया, नहीं किया। देखिए, देशभक्ति के सामने मुझे और कोई भक्ति नहीं है। मैं समझता हूँ मेरा विश्वास, मेरा जो धर्म है देशभक्ति।
नहीं नहीं, वडक्कन बड़े लीडर नहीं है। नहीं नहीं, वडक्कन बड़े लीडर नहीं है।
ନିର୍ବାଚନ ପୂର୍ବରୁ ଦଳୀୟ କର୍ମୀଙ୍କୁ ଉତ୍ସାହିତ କରିବାକୁ ପ୍ରିୟଙ୍କାଙ୍କୁ ମଇଦାନକୁ ଓହ୍ଲାଇଥିଲା କଂଗ୍ରେସ। ନିଜର ପ୍ରଥମ ନିର୍ବାଚନ ରାଲିରେ ବିଭିନ୍ନ ପ୍ରସଙ୍ଗ ଉଠାଇ ବିଜେପିକୁ ଟାର୍ଗେଟ କରିଥିଲେ ପ୍ରିୟଙ୍କା।
उनसे पूछिए कि जो 15 लाख आपके खाते में आने थे, वो 15 लाख कहाँ गए? जिन महिलाओं की सुरक्षा की बात करते थे, उन महिलाओं को किसने पूछा है इन 5 सालों में?
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହଟାଇବାକୁ ଜନସାଧାରଣଙ୍କ ସମର୍ଥନ ମାଗୁଛନ୍ତି ପ୍ରିୟଙ୍କା। କିନ୍ତୁ ଦଳର ପୁରୁଖା ନେତା ସମର୍ଥନ ପ୍ରତ୍ୟାହାର କରିନେବା ସୂଚାଉଛି ଯେ ଦଳରେ ସବୁକିଛି ଠିକ୍ ନାହିଁ। ସୋନିଆ ଗାନ୍ଧୀଙ୍କ ଘନିଷ୍ଠ ସହଯୋଗୀ କୁହାଯାଉଥିବା କେରଳର ବରିଷ୍ଠ ରାଜନେତା ଟମ୍ ଭଡକ୍କନ ବିଜେପିରେ ସାମିଲ ହେବା ପରେ କଂଗ୍ରେସ ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ପାର୍ଟିରେ ପାୱାର ସେଣ୍ଟର କିଏ ତାହା ବି ଜଣାପଡ଼ିନି ବୋଲି ଟମ୍ କହିଛନ୍ତି। ଭଡକ୍କନ ସାମିଲ ହେବା ପରେ ଦକ୍ଷିଣରେ ଓ ଖାସ କରି କେରଳରେ ସମର୍ଥକଙ୍କ ସଂଖ୍ୟା ବଢ଼ାଇବାକୁ ଆଶା ରଖିଛି ବିଜେପି।
टॉम वडक्कन का इस तरीके से बीजेपी में आना ये कोई छोटी बात नहीं है, जितना भी कांग्रेस वाले ये कहें, क्योंकि टॉम वडक्कन जो हैं वो जब सोनिया गांधी पहली बार राष्ट्रीय अध्यक्ष बनी थी कांग्रेस की, तब की मीडिया टीम के साथ जुड़े थे। साउथ के लोग कम हैं और क्रिश्चियन कम्युनिटी के भी लोग कम हैं। सिर्फ टूरिज्म मिनिस्टर के जे अल्फोंस एक प्रमुख रूप से हैं। तो उस माइनॉरिटी ब्रॉड बेसिंग और डाइवर्सिटी दिखाने के लिए ये एक एडिशन रहा।
ଦଳବଦଳ ରାଜନୀତିରେ ଗୋଟିଏ ପଟେ କଂଗ୍ରେସ କ୍ଷତିଗ୍ରସ୍ତ ହୋଇଥିବା ବେଳେ କଂଗ୍ରେସ ଛାଡ଼ିଥିବା ପୁରୁଖା ନେତାଙ୍କୁ ନେଇ ନିର୍ବାଚନୀ ସମୀକରଣ ସୁଧାରିବାରେ ଲାଗିଛି ବିଜେପି। ହରିୟାଣାରେ ମଧ୍ୟ କଂଗ୍ରେସର ଏକ ବଡ଼ ନେତା ତଥା ପୂର୍ବତନ ସାଂସଦ ଅରବିନ୍ଦ ଶର୍ମାଙ୍କୁ ଦଳକୁ ଆଣିବାରେ ସକ୍ଷମ ହୋଇଛି ବିଜେପି। ପୁରୁଖା ନେତା ଦଳ ଛାଡ଼ିବା ରାହୁଲ ଗାନ୍ଧୀଙ୍କ ଚିନ୍ତା ବଢ଼ାଇଛି। ପୁଣି କ୍ଷମତାକୁ ଫେରିବା ପାଇଁ ସେ ରଣନୀତି କରିବେ ନା ଦଳ ଛାଡ଼ୁଥିବା ନେତାଙ୍କୁ ରୋକିବେ, ତାହା ବୁଝିପାରୁନାହାନ୍ତି ରାହୁଲ।
बीजेपी में कांग्रेस से ऐसे नेता शामिल हो रहे हैं जिनका अपने इलाके में ठीक ठाक जनाधार है। ऐसे नेताओं के शामिल होने से बीजेपी को उम्मीद है कि इन नेताओं के इलाके में आने वाले लोकसभा चुनाव में कमल का प्रदर्शन बेहतर हो सकता है।
ହାତ ଛାଡ଼ି ପଦ୍ମ ଧରିଥିବା ପ୍ରମୁଖ ନେତାଙ୍କ ମଧ୍ୟରେ ଅଛନ୍ତି ଆସାମର ପୂର୍ବତନ ମନ୍ତ୍ରୀ ଗୌତମ ରାୟ, କଂଗ୍ରେସର ପୂର୍ବତନ ସାଂସଦ କିରିପ ଚାଲିହା। ସେହିଭଳି ମହାରାଷ୍ଟ୍ର କଂଗ୍ରେସକୁ ଝଟକା ଦେଇ ବିଜେପିରେ ସାମିଲ ହୋଇଛନ୍ତି ବିରୋଧୀ ଦଳ ନେତା ରାଧାକୃଷ୍ଣ ପାଟିଲଙ୍କ ପୁଅ ସୁରଜ ପାଟିଲ। ଗୁଜରାଟରେ ମଧ୍ୟ 3 ମାସ ମଧ୍ୟରେ 5 କଂଗ୍ରେସ ବିଧାୟକ ଦଳକୁ ପର କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହାଙ୍କ ଗଡ଼ରେ ଅନେକ କଂଗ୍ରେସ ନେତା ପଦ୍ମ ଧରିଛନ୍ତି। ଗୋଟିଏ ପଟେ ପଟିଦାର ନେତା ହାର୍ଦ୍ଦିକ ପଟେଲଙ୍କୁ ଦଳରେ ସାମିଲ କରି କଂଗ୍ରେସ ଗୁଜରାଟରେ ବଡ଼ ଓଲଟପାଲଟ କରିବାକୁ ପ୍ରୟାସ କରୁଥିବା ବେଳେ ଦଳୀୟ ବିଧାୟକ ବିଜେପିରେ ସାମିଲ ହେବା ହାଇକମାଣ୍ଡଙ୍କ ଚିନ୍ତା ବଢ଼ାଇଛି। ଦକ୍ଷିଣରେ ବି କଂଗ୍ରେସର ଦୁଃଖ ସରୁନି। ନିକଟରେ କର୍ଣ୍ଣାଟକ କଂଗ୍ରେସ ନେତା ଉମେଶ ଯାଦବ ବିଜେପିରେ ସାମିଲ ହୋଇଥିବା ବେଳେ ଗତ 2 ସପ୍ତାହ ମଧ୍ୟରେ ତେଲେଙ୍ଗାନାର 19 କଂଗ୍ରେସ ବିଧାୟକଙ୍କ ମଧ୍ୟରୁ 4 ଜଣ ଟିଆର୍ଏସ୍ରେ ସାମିଲ ହୋଇସାରିଛନ୍ତି। ପଶ୍ଚିମବଙ୍ଗରେ ଜନାଧାର ବଞ୍ଚାଇବାକୁ କଂଗ୍ରେସ ସଂଘର୍ଷ କରୁଥିବା ବେଳେ ମୁଖ୍ୟ ବିରୋଧୀ ଦଳ ହେବାକୁ ପ୍ରୟାସ ଜାରି ରଖିଛି ବିଜେପି। ମାର୍ଚ୍ଚ 12ରେ କଂଗ୍ରେସ ବିଧାୟକ ଦୁଲାଲ ବର ବିଜେପିରେ ସାମିଲ ହେଲେ। ଆଗାମୀ ଦିନରେ ଆଉ କିଛି ବଡ଼ ନେତା ଆସିବେ ବୋଲି ଆଶା ରଖିଛନ୍ତି ଦଳର ବରିଷ୍ଠ ନେତା ମୁକୁଲ ରାୟ। ରାହୁଲଙ୍କ ପରେ କଂଗ୍ରେସ ସଂଗଠନ ସଶକ୍ତ କରିବାକୁ ପ୍ରିୟଙ୍କା ବି ଆସିଲେ। ହେଲେ କଂଗ୍ରେସରେ କମ୍ପନ କମିନି। ବିଶେଷଜ୍ଞଙ୍କ ଅନୁସାରେ ଏହି ହଟଚମଟର ଦୁଇଟି କାରଣ ହୋଇପାରେ। ଦଳ ଛାଡ଼ୁଥିବା ନେତା କଂଗ୍ରେସରୁ ଲଢ଼ିବା ଫାଇଦା ହେବା ନେଇ ଆଶଙ୍କାରେ ଥିବା କିମ୍ବା ରାହୁଲଙ୍କ ନେତୃତ୍ୱରେ ଏମାନଙ୍କୁ ସେତେଟା ଗୁରୁତ୍ୱ ମିଳୁନି ଯେତିକି ସୋନିଆଙ୍କ ଅମଳରେ ମିଳୁଥିଲା। Bureau report, News 18 Odia.